ହିଂସା ଅଣାୟତ୍ତ ହେବା ପରଠୁ ବାଂଲାଦେଶରେ ବିଗୁଡୁଛି ସ୍ଥିତି। ଇନକଲାବ ମଞ୍ଚର ମୁଖପାତ୍ର ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ଯୁବ ଛାତ୍ର ନେତା ଉସ୍ମାନ ହାଦିଙ୍କ ହତ୍ୟା ପରେ ଢାକାରେ ହିଂସା ତେଜିଛି। ବାଂଲାଦେଶରେ ଫସିଛନ୍ତି ମେଡିକାଲ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀ। ସେମାନେ ହିଂସା ଭିତରେ ନିଜକୁ ଅସୁରକ୍ଷିତ ଭାବି ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଧାର ପାଇଁ ଚିଠି ଲେଖିଛନ୍ତି। ଆମେ ବାଂଲାଦେଶରେ ଫସି ରହିଛୁ ଏବଂ ଆମକୁ ଉଦ୍ଧାର କରାଯାଉ ବୋଲି ଅପିଲ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛି All India Medical Students Association। Medical ଛାତ୍ରଛାତ୍ରୀ କିଭଳି ସୁରକ୍ଷିତ ଫେରିବେ, ସେ ନେଇ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଉସ୍ମାନ ହାଦିକୁ ହତ୍ୟା ପରେ ବାଂଲାଦେଶରେ ଆଉ ଏକ ହାଇପ୍ରୋଫାଇଲ ଗୁଳିକାଣ୍ଡ ପରେ ସ୍ଥିତି ଆହୁରି ଉଦ୍ବେଗଜନକ ହୋଇଛି। ଛାତ୍ର ନେତୃତ୍ୱାଧୀନ ନ୍ୟାସନାଲ ସିଟିଜେନ୍ ପାର୍ଟି ଏନ୍ସିପିର ଜଣେ ନେତାଙ୍କୁ ଆକ୍ରମଣ କରିଛନ୍ତି ଅଜଣା ବନ୍ଧୁକଧାରୀ। ଏନ୍ସିପି ଶ୍ରମିକ ସଂଘର ରାଷ୍ଟ୍ରୀୟ ନେତା ମୋତେଲାବ ସିକଦରକୋର ମୁଣ୍ଡକୁ ଗୁଳିମାଡ଼ ପରେ ସ୍ଥିତି ଆହୁରି ଅଣାୟତ୍ତ ହୋଇଛି। ହାଦିର ମୃତ୍ୟୁ ପରେ ଢାକାରେ ପୋଡ଼ାଜଳା କରିଥିଲେ ଆନ୍ଦୋଳନକାରୀ। ଏବେ ପୁଣି ଥରେ ଗୁଳିକାଣ୍ଡ ବାଂଲାଦେଶରେ ଆଇନ ଶୃଙ୍ଖଳା ସ୍ଥିତିକୁ ଆହୁରି ବିଗାଡ଼ି ଦିଆଯିବାର ଆଶଙ୍କା କରାଯାଉଛି। ସେପଟେ ଭାରତରେ ଭିସା ସେବାକୁ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ସ୍ଥଗିତ ରଖିବା ପାଇଁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀସ୍ଥିତ ବାଂଲାଦେଶ ହାଇକମିଶନର। ଅପ୍ରୀତିକର ପରିସ୍ଥିତି ଯୋଗୁଁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସମସ୍ତ କନସୁଲାର ଏବଂ ଭିସା ସେବାକୁ ସାମୟିକ ସ୍ଥଗିତ ରଖାଯିବା ନେଇ ନୋଟିସ୍ରେ ଉଲ୍ଲେଖ ରହିଛି। ବାଂଲାଦେଶରେ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ସେନା ସଦସ୍ୟମାନେ ଦିଲ୍ଲୀରେ ହାଇକମିଶନ ସମ୍ମୁଖରେ ପ୍ରତିବାଦ କରିବା ଏବଂ ବାଂଲାଦେଶ ବିରୋଧରେ ସ୍ଲୋଗାନ ଦେବା ପରେ ଏଭଳି ନିଷ୍ପତ୍ତି ନେଇଛି ବାଂଲାଦେଶ।